ନାଇଁ ମା, ଥାଉ, ମୁଁ ରଖିଦେବି।
ତୁ ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ରଖିଦେଉଛି।
ମୋ ଡାକ, ମୋ ଚିତ୍କାର ତତେ କିଛି ବି ଫରକ ପଡ଼ିଲାନି ସୁନୟନା। ତୁ ଅଟୋରେ ବସିକି ଚାଲିଗଲୁ।
ମୁଁ ତତେ ଏ ଘରେ ଗୋଟେ ମିନିଟ୍ ବି ରହିବାକୁ ଦେବିନି। ଯା, ଜଲ୍ଦି ଚାଲିଯା ମୋ ଘରୁ।
ତମେ ମୋ ପାଇଁ ଫ୍ରୁଟ୍ସ ଆଣ କି ମିଲ୍କଶେକ୍ ନେଇକି ଆସ, ମୋତେ କିଛି ବି ଫରକ ପଡ଼ିବନି ସୁନୟନା। ମୁଁ ତମକୁ ଆଉ କେବେ ବି କ୍ଷମା କରିପାରିବିନି।
ମୁଁ ସୁନୟନା ନୁହଁ, ପ୍ରୀତି।
ସୁନୟନା, ତୁ ଏ ଶାଢ଼ୀ ସବୁ ସଜେଇକି କାହିଁ ରଖିନୁ?
ମା, ମୁଁ ତତେ ଦେଖା କରିବା ପାଇଁ ବହୁତ ଖୁସି ଥିଲି ନା, ବହୁତ ଜଲ୍ଦିରେ ଥିଲି, ସେଇଥିପାଇଁ ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ପଳେଇ ଆସିଛି।
ହଉ ହେଲା, ହେଲେ ତୁ ଏକୁଟିଆ କାହିଁକି ଆସିଲୁ? ପ୍ରୀତିକି ସାଙ୍ଗରେ ନେଇକିରି ଆସିଲୁନୁ? ଏସବୁ କ'ଣ ଠିକ୍ କଥା ସୁନୟନା? ତୁ ଏଠି ଆଉ ସିଏ ତୋ ଶାଶୁ ଘରେ।
ପ୍ରୀତି, ତମେ ଏଠି କ'ଣ କରୁଛ?
ବିବେକ, ତମେ ସକାଳୁ କିଛି ବି ଖାଇନ। ତା ଛଡ଼ା କାଲି ଦିନ ସାରା ତମେ ହସ୍ପିଟାଲରେ ଥିଲ, ସେଥିପାଇଁ ମୁଁ ଫ୍ରୁଟ୍ସ ନେଇକି ଆସିଛି।
ପ୍ଲିଜ୍ ପ୍ରୀତି, ମୋତେ ଏବେ ଖାଇବା ପାଇଁ ଇଚ୍ଛା ନାହିଁ। ତମେ ଏବେ ରୁମ୍ରୁ ଚାଲିଯାଅ। ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ଯାଇକି ଖାଇନେବି।
ନାଇଁ ବିବେକ, ତମେ ନ ଖାଇଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ପ୍ରୀତି, ମୁଁ କହିଲି ନା ମୋର ଏବେ ମୁଡ୍ ନାହିଁ। ପ୍ଲିଜ୍ ଏଠୁ ଚାଲିଯାଅ। I am sorry, I am really sorry. Preeti, Preeti, please ତମେ ଏଠୁ ଚାଲିଯାଅ।
ବିବେକ, ବିବେକ, ମୁଁ ତମ ମନ କଥା ବୁଝିପାରୁଛି। ତମେ ଅଙ୍କଲଙ୍କ ପାଇଁ ବହୁତ ଟେନସନରେ ଅଛ। ଦେଖିବ, ସେ ବହୁତ ଜଲ୍ଦି ଭଲ ହେଇଯିବେ।
ତମେ ସବୁ କ'ଣ କରୁଛ ପ୍ରୀତି? ତମକୁ କହିଲି ନା ମୋ ରୁମ୍ରୁ ଯାଅ ବୋଲି। ପ୍ଲିଜ୍ ମୋତେ ଏକୁଟିଆ ରହିବାକୁ ଦିଅ। ତମେ କ'ଣ ମୋ କଥା ବୁଝିପାରୁନ କି?
ବିବେକ।